ଭାଙ୍ଗିଲା ବବି ଦାସଙ୍କ ବିଳାସପୂର୍ଣ୍ଣ ସରକାରୀ ଘର। ମାଟି ତଳେ ଲମ୍ବିଛି ସୁଡ଼ଙ୍ଗ ଭିତରେ ଘର। ଏମିତି ଘର ଦେଖି ସବୁ ଏବେ ଆଶ୍ଚର୍ଯ୍ୟ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ଭଙ୍ଗା ଚାଲିଛି ବବି ଦାସଙ୍କ ଘର। ହାତରୁ ଶାସନ ଭାର ଗଲା ପରେ ଏବେ ଘର ଭଙ୍ଗା ଚାଲିଛି। ଆଗରୁ ତାଲା ପଡ଼ିଥିବା ବେଳେ ଭିତରୁ ଜାରି ରହିଛି ଘର ଭଙ୍ଗା କାର୍ଯ୍ୟ। ଲୁଚାଇ ଲୁଚାଇ ବବିଙ୍କ ନିର୍ଦ୍ଦେଶରେ ଘର ଭାଙ୍ଗୁଛନ୍ତି ଶ୍ରମିକମାନେ। ହେଲେ କ'ଣ ପାଇଁ ଘର ଭଙ୍ଗା ଯାଉଛି, କ'ଣ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ବବି, ତାହା ଜଣାପଡ଼ିନାହିଁ। ଏ ଘର ସବୁକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମାଟି ତଳେ ହୋଇଛି ଅଣ୍ଡରଗ୍ରାଉଣ୍ଡ ଘର, ଭିତରକୁ ଭିତରକୁ ପୁରା ଲମ୍ବି ଯାଇଛି। ଏହି ସବୁ ଘରେ କ'ଣ ହେଉଥିଲା, କାହାକୁ ଲୁଚାଇ ଏହି ଘର ଭିତରେ ଜାରି ରହିଥିଲା କେଉଁ କାର୍ଯ୍ୟ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସରକାରୀ କ୍ୱାର୍ଟରକୁ ଲାଗିକି ଆହୁରି ଦୁଇଟି କ୍ୱାର୍ଟରକୁ ଯୋଡ଼ା ଯାଇଛି। ପ୍ରଥମ କ୍ୱାର୍ଟରକୁ ଛାଡ଼ିଦେଲେ ପଛରେ ତିଆରି ହୋଇଛି ବିଳାସପୂର୍ଣ୍ଣ ଘର। 3 ମହଲା ତଳେ ହୋଇଛି ଅଣ୍ଡରଗ୍ରାଉଣ୍ଡ ଘର। ଯାହା ସୂଚନା ମିଳିଛି କି ପ୍ରଥମ ମହଲାରେ ଚାଲିଥିଲା ବଡ଼ ବଡ଼ ନେତାମାନଙ୍କର ବୈଠକ। ବିଜେଡିର ତୁଙ୍ଗ ନେତାମାନେ ଏଠାକୁ ଆସି ତିଆରି କରୁଥିଲେ ବ୍ଲୁ ପ୍ରିଣ୍ଟ। ଦ୍ୱିତୀୟ ମହଲାରେ ହେଉଥିଲା ଭୋଜି ଭାତ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ ନେତାମାନେ। ତୃତୀୟ ମହଲାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହେଉଥିଲା। କିନ୍ତୁ ଗ୍ରାଉଣ୍ଡ ଫ୍ଲୋରରେ କ'ଣ ହେଉଥିଲା, କ'ଣ ପାଇଁ ଏମିତି ସୁଡ଼ଙ୍ଗ କରାଯାଇଛି, ମାଟି ତଳେ ଥିବା ଘରେ କ'ଣ ହେଉଥିଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏହିସବୁ ଘରକୁ ଦେଖିଲେ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିପାରେ, ସରକାରୀ କ୍ୱାର୍ଟର ମାଟି ତଳେ ହେବାର କାରଣ କ'ଣ? ଯଦି କିଛି ଲୁଚାଇବା ପାଇଁ ଚିନ୍ତା କରିଥିବେ, ତେବେ ମାଟି ତଳେ ଘର କରି ସେଠାରେ ହିଁ ଲୁଚାଇଥିବେ। ଆଉ ଯେତେବେଳେ ସରକାର ଭାଙ୍ଗିଗଲା, ଏହିସବୁ ପ୍ରମାଣକୁ ମିଟାଇବା ପାଇଁ ଚେଷ୍ଟା କରୁଛନ୍ତି କି ବବି ଦାସ ବୋଲି ଏବେ ପ୍ରଶ୍ନ ଉଠିଛି। ଯଦି ଦେଖିବା, ସରକାରୀ ଗୃହକୁ ରିନୋଭେଟ୍ କରିବା ପାଇଁ 9 ଲକ୍ଷ ଟଙ୍କା ମିଳିଥାଏ, କିନ୍ତୁ ଏହି ଘରେ 9 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କେଉଁଠୁ ଆସିଲା ଏତେ ଟଙ୍କା? ଜିଏପିଜି ଡିପାର୍ଟମେଣ୍ଟ କ'ଣ ପାଇଁ ଅନୁମତି ଦେଲା ଏତେ ବଡ଼ ଆକାରରେ ରିନୋଭେସନ କରିବା ପାଇଁ? ଏହିସବୁ ଘରେ କ'ଣ ହେଉଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ବବିଙ୍କ ନିର୍ଦ୍ଦେଶରେ ହିଁ ହେଉଛି ଘର ଭଙ୍ଗା, ଯାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।